ଶେଷ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ସରିବାର କେଇ ଘଣ୍ଟା ପରେ ଶନିବାର ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାକୁ ନେଇ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ଜୁନ୍ 1ରେ ଲୋକସଭାକୁ ନେଇ ବିଭିନ୍ନ ଏଜେନ୍ସି ଓ ନ୍ୟୁଜ୍ ଚ୍ୟାନେଲ ଭିନ୍ନ ଭିନ୍ନ ମତ ଦେଇଥିବା ବେଳେ ଲୋକସଭାରେ ଭାଜପା ଅଧିକରୁ ଅଧିକ ଆସନ ପାଇପାରେ ବୋଲି ଆକଳନ କରିଛନ୍ତି। ସେହିପରି ବିଜେଡି ଆଶାନୁସାରେ ବହୁତ କମ୍ ଭୋଟ ପାଇବ ବୋଲି କୁହାଯାଉଛି। ଏହି କ୍ରମରେ ଲୋକସଭା ଆସନ ପାଇଁ ବୁଥ୍ ବାହୁଡ଼ା ମତ ଆସିବା ପରେ ଏବେ ବିଧାନସଭା ପାଇଁ ବିଭିନ୍ନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଆସିଛି। ତେବେ ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଉର ସର୍ଭେରେ 2024 ବିଧାନସଭା ନିର୍ବାଚନରେ ବିଜେଡି ପୁଣି ଥରେ 100ରୁ ଅଧିକ ଆସନ ହାତେଇବା ନେଇ ଆକଳନ କରିଛି। ସର୍ଭେ ଅନୁଯାୟୀ ବିଜେଡି 100ରୁ 115 ଆସନ ହାତେଇବାକୁ ଥିବାବେଳେ ଭାଜପାକୁ 30ରୁ 38 ଆସନ ମିଳିବା ସମ୍ଭାବନା ରହିଛି। ସେହିଭଳି ଗତଥର ଅପେକ୍ଷା କଂଗ୍ରେସର ଆସନ କମ୍ ହୋଇପାରେ ବୋଲି ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଉର ସର୍ଭେ ସଂକେତ ଦେଇଛି। ଏହି ସର୍ଭେରେ କଂଗ୍ରେସକୁ ମାତ୍ର 4ରୁ 7 ଆସନ ମିଳିବା ନେଇ ଅନୁମାନ ହୋଇଛି। ସେହିଭଳି ସ୍ୱାଧୀନ ଓ ଅନ୍ୟାନ୍ୟ ଦଳକୁ 1ରୁ 2 ଆସନ ମିଳିପାରେ ବୋଲି ସର୍ଭେ କହିଛି। ଅନ୍ୟପଟେ ଜନ୍ କି ବାତ୍ ପକ୍ଷରୁ ହୋଇଥିବା ସର୍ଭେରେ ବିଜେଡିକୁ ବହୁମତ ମିଳୁଥିଲେ ମଧ୍ୟ ଗତବର୍ଷ ତୁଳନାରେ 30ରୁ ଅଧିକ ଆସନ ହରାଇପାରେ ବିଜୁ ଜନତା ଦଳ। ଏହି ସର୍ଭେରେ ବିଜେଡିକୁ 81, ଭାଜପାକୁ 58 ଓ କଂଗ୍ରେସକୁ ଆଠଟି ଆସନ ମିଳିବାର ସମ୍ଭାବନା ରହିଛି। ସେହିଭଳି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ହୋଇଥିବା ସର୍ଭେରେ ଉଭୟ ବିଜେଡି ଓ ଭାଜପାକୁ 62ରୁ 80 ଲେଖାଏଁ ଆସନ ମିଳୁଥିବା ବେଳେ କଂଗ୍ରେସ ଖାତାରେ 5ରୁ 8 ଆସନ ଯାଇପାରେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।